ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 56 ଭୋଗର ଅଂଶବିଶେଷ ହେଉଛି ଖଜା। ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। ଆଉ ଖଜା ବ୍ୟବସାୟକୁ କ୍ଷୁଦ୍ର ଶିଳ୍ପ ବା ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନିହାତି ଆବଶ୍ୟକ ବୋଲି ଭକ୍ତ, ସେବାୟତ, ଗବେଷକ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀକୁ ନେଇ ଭୌଗୋଳିକ ସୂଚକାଙ୍କ ବା ଜିଆଇ ଅଧୀନରେ ପଞ୍ଜୀକୃତ ପାଇଁ ବ୍ୟବସାୟୀ ଓ ସେବାୟତ ମଧ୍ୟ ଦାବି କରିଛନ୍ତି। ତେବେ ସମସ୍ତ ଖଜା ଦୋକାନୀଙ୍କୁ ନେଇ ଗଠିତ ହେବାକୁ ଥିବା କ୍ଲଷ୍ଟର କେବେ ହେବ ଓ କେବେ ମିଳିବ ଜିଆଇ ମାନ୍ୟତା, ସେ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିହାର ଖଜାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ତୁରନ୍ତ ପୁରୀ ଖଜାକୁ ଏହି ମାନ୍ୟତା ମିଳିବା ଉଚିତ ବୋଲି ସବୁ ସ୍ତରରେ ଦାବି ହେଉଛି। ଶ୍ରୀକ୍ଷେତ୍ରର ଖଜା ବେଶ୍ ପ୍ରସିଦ୍ଧ। ଆଉ ଯେ କେହି ଶ୍ରୀକ୍ଷେତ୍ର ଆସନ୍ତି, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ଖାଇ ଘରକୁ ଫେରିବା ବେଳେ ସାଙ୍ଗରେ ଖଜା ନେଇ ଯାଇଥାନ୍ତି। କେବଳ ସେତିକି ନୁହେଁ, ଏହି ଖଜା ହେଉଛି ମହାପ୍ରଭୁଙ୍କ ଶୁଖିଲା ଭୋଗରେ ବେଶ୍ ସ୍ୱାଦିଷ୍ଟ। 56 ଭୋଗର ଅଂଶବିଶେଷ ଏହି ଖଜାର ତିଆରି ଶୈଳୀ ମଧ୍ୟ ସ୍ୱତନ୍ତ୍ର ଓ ଭିନ୍ନ। ପୁରୀ ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି ଏହି ବ୍ୟବସାୟରେ। କିନ୍ତୁ ଏଯାଏଁ ଖଜା ଦୋକାନୀକୁ ନେଇ କ୍ଲଷ୍ଟର ହୋଇପାରିନାହିଁ। ପୁରୀ ଖଜାକୁ ପଛରେ ପକାଇ ବିହାରର ଫେଣିକୁ ଜିଆଇ ମାନ୍ୟତା ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ଓ ବୁଦ୍ଧିଜୀବୀମାନେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହେଉଥିବା ଖଜାକୁ ତୁରନ୍ତ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନେଇ ଦାବି କରିଛନ୍ତି ସେବାୟତ ଓ ଗବେଷକମାନେ। Bureau report, Gitanjali news.